ତା ଭଉଣୀ ମୋତେ ପାଣି ପିଆଇ ଦେଲା, ମୁଁ କାହାକୁ କହିବି? ଭଣଜା ପିଲାଟି ବେଳୁ ତାକୁ କାଖେଇକି ମଣିଷ କଲି, ମୋତେ କହିଲା ତୁ ମାମୁଁ କାଳ ନିମି ଶଳା, ମୋ ଘରୁ ତୁ ପଳା। ହଉ ହଉ ହଉ, ମା ପୁଅ କେମିତି ବାଡ଼ିଆ ବାଡ଼ି ହବ ସେ ବ୍ୟବସ୍ଥା ମୁଁ ଏ ଭୁବନେଶ୍ୱରରେ ରହି କରିବି। ବେ ତମ ମୁହଁ ଚାହିଁବିନି କ'ଣ ବେ, ତମ ଗାଁ ବାଲାଙ୍କ ମୁହଁ ଚାହିଁବିନି? ମୋର କ'ଣ ଅଭାବ ଅଛି? ପୁଅ ମୋର ପୁଲିସ, ସବୁଦିନ ପାଇଁ ମୁଁ ରାଜଧାନୀରେ ରହିଯିବି, ଅସୁବିଧା କ'ଣ?
ସରବତ ନିଅ।
ତୁ କିଏ?
ମୁଁ କିଏ ପରେ ଜାଣିବ, ଆଗ ସରବତ ପିଇଦିଅ, ମୁଣ୍ଡ ପେଟ ସବୁ ଥଣ୍ଡା ହେଇଯିବ।
ମୁଁ ଗରମ ହେଇଛି ବୋଲି ତୁ କେମିତି ଜାଣିଲୁ? ତୁ କ'ଣ ଗରମ ମାପିବା ଯନ୍ତ୍ର?
ନାଇଁ, ଥଣ୍ଡା କରିବା ମେସିନ୍। ସରବତ ନିଅ।
ହେ, ତୁ କିଏ ବେ ମୋତେ ସରବତ ଯାଚୁ?
କ'ଣ ମୁଁ ଜଣେ ମନୁଷ୍ୟ ବୋଲି ତମ ଆଖିକୁ ଦେଖାଯାଉନି?
ଦେଖିଲୁ ଭଳା କଥାବାର୍ତ୍ତା କରୁଛୁ। ତୋ ପରିଚୟ କ'ଣ?
କ'ଣ ମୁଁ ଜଣେ ନାରୀ ବୋଲି ତମେ ଜାଣିପାରୁନ, ଆହୁରି ପରିଚୟ ମାଗୁଛ?
ଶାଢ଼ୀଟା ପିନ୍ଧୁଛୁ, ମୁଁ ନାରୀ ଜାଣ। ତୁ କାହା ଝିଅ?
ବାହା ହେଲା ପରେ ମୁଁ ଆଉ କ'ଣ ଝିଅ ହେଇ ଅଛି ଯେ ବାପାଙ୍କ ନାଁ କହିବି? ମୁଁ ହେଉଛି ମୋ ସ୍ୱାମୀଙ୍କର ଏକମାତ୍ର ପତ୍ନୀ। ସରବତ ନିଅ।
ଘୋଡ଼ା ଡିମୁଟା ନିଅ। ଇଲୋ, ମୁଁ ତତେ ପଚାରୁଛି କ'ଣ, ତୁ ମତେ ଉତ୍ତର ଦଉଛୁ କ'ଣ?
ମୁଁ ଆଉ କ'ଣ ମୋ ସ୍ୱାମୀଙ୍କ ନାଁ ପାଟିରେ ଧରିପାରିବି?
ମୁଁ ସେ କଥା ପଚାରୁଛି ନା, ସ୍ୱାମୀ ତୋର କିଏ?
ଯିଏ ଆଣି ମୋତେ ଏ ଘରେ ରଖିଛନ୍ତି।
ହେ, ମୁଣ୍ଡକୁ କୋଉଠି ପିଟି ଦେବେ କି ମୁଁ ଆଉ? ଇରେ, ଏଇଟା ପରା ମୋ ପୁଅ କ୍ୱାର୍ଟର।
ସେ କଥା ମୁଁ କେମିତି କହିବି? ମୁଁ ଜାଣିଛି ଏଇଟା ମୋ ସ୍ୱାମୀର ଘର।
ବାଟ ଭୁଲିଗଲି କିରେ, ଭୁଲ ଜାଗାରେ ପଶିଗଲି ବୋଧେ। ଆଉ ନାରୀ ବାବା ମାଡ଼ ହେଇଯିବ, ମୁଁ ଆସୁଛି। ହେଇ ବା।
ବାପା କେତେବେଳେ ଆସିଲେ?
ଟିଟୁଆ।
ଆଜ୍ଞା।
ତ ଲୋ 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 ଲୋ। ବାବା, ଏଇଟା ତୋ କ୍ୱାର୍ଟର ଟି?
ହଁ, କ'ଣ ହେଲା କି?
ତୋ କ୍ୱାର୍ଟର ଭିତରେ ସେ କ'ଣ କରୁଛି?
ସେ ତା କାମ କରୁଛି।
କ'ଣ ତୋ କ୍ୱାର୍ଟର ଭିତରେ ପଶିକିରି ସେ କାହିଁ ତା କାମ କରିବ?
ମୋ କ୍ୱାର୍ଟର ଭିତରେ ସେ ପଶିଯାଇନି, ମୁଁ ତାକୁ ଆଣିକି କ୍ୱାର୍ଟର ଭିତରେ ସାଇତିକି ରଖିଛି।
ଇରେ, ସାଇତିଛୁ, ସେ କ'ଣ ଶୁଆ ନା ବଡ଼ି ଚଢ଼େଇ? ଇରେ, ଏଗୁଡ଼ା ନାରୀ ଜାତୀୟ ପଦାର୍ଥ।
ସେ ନାରୀ ଥିଲା, ଏବେ ସିଏ ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ହେଇ ସାରିଛି।
ହଁ।
ହଁ।
ସିଏ କାହା ସ୍ତ୍ରୀ?
ସିଏ ଯାହାକୁ ବାହା ହେଇ ସେ ତା ସ୍ତ୍ରୀ।
ଶଳା ମୁଣ୍ଡକୁ କୋଉଠି ପିଟି ଦିଅନ୍ତି ରେ। ଇରେ, ସେ ବାହା ହେଇଛି କାହାକୁ? ତା ସ୍ୱାମୀ କିଏ?
ତମର ବୟସ ଯାହା, ତମେ କ'ଣ ତା ସ୍ୱାମୀ ହେଇଥାନ୍ତ? ଆରେ ରେ ରେ, ତମେ ସର୍ବତରେ ଛିଡ଼ା ହେଇଛ। ବାପା କେତେବେଳୁ ଆସିଲେଣି, ତମେ ସର୍ବ ଦେଇନା। ମୁଁ ଦେଖୁନି, ତମର ଟିକେ ସାଧାରଣ ଜ୍ଞାନ ନାହିଁ। ବାପା କେତେବେଳେ ତମେ ସର୍ବତରେ ଛିଡ଼ା, ତମେ ଦେଇନା, ତମେ ହବନି, ବୁଝିଲ?
ମୁଁ ବାପାଙ୍କୁ ଦଉଛି, ବାପା
ହଁ ବା, ତମେ ଦଉଛ, ବାପା ନଉନାହାନ୍ତି। ନନସେନ୍ସ। ଏତେ ବାଟରୁ ଆସିଲେଣି, ଯୋଉ ଟାଁସିଆ ଖରା ହଉଛି, ଏ ଖରାରେ ତମ ଅନ୍ତ ନାଡ଼ି ଶୁଖିକି ଅଠା ହେଇଯିବ, ପିଇଦେଲ।
ପିବିନି, ପିବିନି, ନା ନା, ତୁ ଆଗ କହ ସେ କିଏ?
ଯିଏ ତମ ପାଦରେ ମୁଣ୍ଡ ରଖି ମାରିବ ଢିଏ।
ସେ କଣ ମଇଁଷି?
ନା, ସେ ମୋ ସ୍ତ୍ରୀ, ତମ ବୋହୂ।
କଣ ହେଲା?
ଘୋଡ଼ା ଟିମ୍ପୁଟା ହେଲା। ମାଗିଲି 80,000 ଟଙ୍କା ଦିଅ, ଯିବା ଆସିବା କରିବା ଲାଗି ମତେ ଭାରି ହଇରାଣ ହଉଛି। ମୁଁ ଗୋଟେ ହଁ କ ବାଇକ୍ କିଣିବି ନା, ତମେ ତ ଟଙ୍କା ଦେଲେ ନା, ଆଉ ଦିନ ରାତି ଘୋଡ଼ା ଚଢ଼ା।